Guys, good morning. ତ ଆପଣଙ୍କୁ ସକାଳେ ବି କିଛି ଦେଖେଇ ପାରିନି। ତ ଏଇ ଖାଇକି ଜଷ୍ଟ ଆସିକି ଦେଖୁଥିଲି। ଆପଣ ଗଲା କାଲି ଆପଣ ଦେଖୁଥିବେ, ଏଇଟା କି ଆମର ଲଗେଇବାର ଥିଲା, କ'ଣ କହିଲେ, ଯେଉଁ ଆମର ମଣ୍ଡା। ତ ମଣ୍ଡା ଲଗେଇବାର, ମଣ୍ଡା କମ୍ ସେ କମ୍ 22ଟା, ମାନେ 22ଟା ଗଛର ମଣ୍ଡା ମୁଁ ମନ୍ଦା ହାଣି ଦେଇଛି। ଆଉ ତାକୁ ସାର ଟିକେ ଦେଇକି ଆଉ ଖତ ଟିକେ ଦେଇଦେଇଛି। ଟିକେ ଶୁଖିଲେ 4ଟା ବେଳକୁ ଲଗେଇବା ସେଟା ବି। ଆଉ ଦେଖୁଥିଲେ, ଏଇଟା ଯେତିକି ଆମର ଯେଉଁ ବିଲାତି ଗଛ ଯେତିକି ମୁଁ ଏଇନା ସାର ଦେଉଥିଲି, ବର୍ତ୍ତମାନ ଖରା ବି ହେଇଛି। ଆଉ ଏକରେ ଭିତରଟା ଟିକେ, ତଥାପି ଭିତରଟା ମାନେ ପୁରା ପାଣିଆ ପାଣିଆ ବାହାରୁଛି। ତ ଏଇନା ଦେବାଟା ଠିକ୍ ନୁହେଁ ସାର ବି, କାହିଁକିନା ସଡ଼ନଲି ଗଛ ଉପରକୁ ସାର ପଳେଇବ। ତ ଭାବିଲି ଜଷ୍ଟ ମୁଁ ତିନି ଚାରିଟା ଗଛ ଦେଖୁଥିଲି। ଆଉ ଚାଲ, ଇଏ ଦେଖା ସରିଲା। ଇଏ ବର୍ତ୍ତମାନ ଏଇ ଯେଉଁ କିଆରଟାରେ ମୁଁ ଛିଡ଼ା ହେଇଛି, ସେଟା ଟିକେ ମନ୍ଦା ବି ହାଣିମି। ଏଟା ବି ଓଦା ଅଛି, ଏଟା ବି ଖାଲି ପଲଟେଇ ଦେବା ଥରେ ଥରେ। ଏଟା ଟିକେ ବାଲିଆ କିଆର ଅଛି, ଦେଖିବା ପଲଟେଇ ଦେଇକି କ'ଣ ହେଉଛି କି ନାହିଁ। ଯଦିଓ ହେଲା ତାକୁ କରିବା କାମ, ନହେଲେ କାଲି ନହେଲେ ପରଦିନ ରଖିବା କାମ। ତ ବନିରୁଆ, ଦେଖିବା। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଗାଇସ୍, ଯେତିକି ବି କାମ ହେଲା କମ୍ ସେ କମ୍ ଦେଖିପାରୁଥିବେ, ଖରା ବି ପୁରା ଖରା ବି ଦେଖାଉଛି, ଦେଖିପାରୁଥିବେ, ପୁରା ମାନେ ଖରା ବି ହେଉଛି। ଆଉ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି ଯେ 3ଟା ବାଜିଲାଣି ବର୍ତ୍ତମାନ। ତ ବର୍ଷା ଆସିକି ପହଞ୍ଚିଗଲାଣି। ଦେଖ, ସେ ଖାଲି ଖଣ୍ଟା ମୁଁ ହାଣିଛି, ଦେଖିପାରୁଥିବେ ସେପଟରେ। ତ ଅଳ୍ପ ଦୁଇଟା କମ୍ ସେ କମ୍ ହାଣିଛି, ବେଶୀ ନୁହେଁ, ଅଳ୍ପ ଦୁଇଟା ହାଣିଛି। ଯେତିକି ବି ହାଣିଛି, କମ୍ ସେ କମ୍ 100 ପାଖାପାଖି ମନ୍ଦା ହେବ ହାଣିଛି। ତ ଖରାରେ ଥରେ ଆସୁଛି, ଥରେ ଯାଉଛି, ମାନେ ଛାଇକି ଥରେ ଆସୁଛି, ଥରେ ପୁଣି ବସି ଯାଉଛି ଟିକେ। କ'ଣ କରିବା, ଏକୁଟିଆ କାମ ଜାଣିପାରୁଥିବେ ଆପଣ, ମାନେ ଏକୁଟିଆ କାମ କଲାବେଳକୁ ମନ ଲାଗିବନି। ତ ହାଣୁଥିବ ହାଣୁଥିବ, ଯଦି ଟିକେ ଖରା ଲାଗିଲା, ପୁଣି ପଳେଇ ଆଇଲୁ ଏପଟକୁ, ପଳେଇ ଆସି ପୁଣି ବସିଲୁ ଟିକେ ଛାଇରେ। ତ ଏମିତି କରିକି ତାକୁ ହାଣିନି ଯାହା 100 ମନ୍ଦା ଭଳିଆ। ଆଉ ଯାହା ହେଲା ଦେଖିପାରୁଥିବେ, ଏଗୁଡ଼ା ପୁରା ଟୋଟାଲ୍ ଅଛି ଆହୁରି, ମାନେ ଏଇ ଗୋଟେ ମାଣ ବିଲରେ କମ୍ ସେ କମ୍ ଗୋଟେ ତ ଲଗା ହେଇଛି। ଦେଖିପାରୁଥିବେ, ଏଗୁଡ଼ା ହାଣୁଥିଲି ଯେଉଁ, ଏଗୁଡ଼ା ଯେତିକି ବି ଖୁସେଇଛି, ମାନେ ଓଦା ଅଛି, ପୁରା ତଳଟା ଓଦା ଅଛି, ଆଉ ଖୁସେଇବା ମନ ମୁସ୍କିଲ ହେଇଯାଉଛି। ତ ଭାବିଲି ନା, ଏମିତି ଖୁସି ହେବ ନାହିଁ, କେବେ କାମ ନୁହେଁ ଇଏ। ତ ସେଇଥିଲାଗି ମୁଁ ଭାବିଲି ଜଷ୍ଟ ଟିକେ ଦେଖିବା ଆଜି ଦିନଟା ଖରା କାହିଁ, ଯଦି ତ ବର୍ଷା ହେଲାନି, କ'ଣ ଖରା ଖାଇବ, ଦେଖାଯାଉ ଯାହା ହେବ। ଆଉ ବିଲାତି ତଳା ଆଜି ପକେଇବି ବୋଲି ଭାବୁଥିଲି, ଆଜି ପକେଇଲିନି। ଆଉ ଦେଖିବା, ଏଇ ବର୍ଷା ଗଲା ପରେ କାଲିକି ନହେଲେ ପରଦିନ ପୁଣି ବିଲାତି ତଳା ପକେଇବା, କାହିଁକିନା ଯେତିକି ବଢ଼ିଲାନି ବିଲାତି ତଳାଟା, ସେଟା ତ ରହିବନି। ଯାହାହେଲେ କମ୍ ସେ କମ୍ ଆହୁରି ମୋତେ 2ଟା କି 3ଟା ପକେଟ ପକେଇବାକୁ ପଡ଼ିବ, କାହିଁକିନା ପୁରା ଆଗେ ଲଗେଇଥିଲେ ଯେଉଁଗୁଡ଼ା ଦେଖିପାରୁଥିବେ, ଏଇଟାର ଦେଖିପାରୁଥିବେ, ଦେଖାହେଉଛି କି ନାହିଁ ଆପଣଙ୍କୁ, ଏଇଟା ଦେଶୀ ବିଲାତି କମ୍ ସେ କମ୍ 2 ଧାଡ଼ି ମୁଁ ଲଗେଇଥିଲି। ତ ଏ 2 ଧାଡ଼ି ଦେଶୀ ବିଲାତି ଏକ ଭଲ ଦେଖାହେଉଛି। ତ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆଉ ଯିଏ ନୂଆ ଦେଖୁଥାନ୍ତି ଲାଇକ୍ କରିଦେବେ। ଆଉ ଚାଲ, ଆଜି ପାଇଁ ଭିଡ଼ିଓ ମୋତେ ଏଇଥିରୁ ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ବର୍ଷା ବି ହେଲାନି। କ'ଣ ଜିନିଷପତ୍ର ଦୁଇଟା ଉଣ୍ଡେଇବା, ମାନେ ରଖିଦେବା ଜିନିଷପତ୍ର ଦୁଇଟା, କ'ଣ ନେଇକି ସାର ଫାର ଦୁଇଟା ଆଣିଥିଲି ଆଜି, ତ ପକାଉଥିଲି। ଆଉ ବର୍ଷା ଆଉ କିଛି ନାହିଁ, ତ ମଣ୍ଡା ଗଛ ଯାଇକି ଲଗେଇବି। ବର୍ଷା ହେଲେ ମୁଁ ଆପଣଙ୍କୁ ଆହୁରି ଦେଖେଇବି। ଦେଖିବା ଟିକେ ସାମ୍ନା ଆପଣଙ୍କୁ ଦେଖେଇବି ବର୍ଷା କେମିତି ଆସୁଛି, ପୁରା କଳା କିଟିକିଟି କରିକି। ଚାଲ, 10ଟା ସାମ୍ନା ଦେଖିବା। ଏକଦମ ପୁରା କଳା କିଟିକିଟି କରି ଆସିଛି ବର୍ଷା। ଦେଖିବା ଆସିଲେ କି ଆସିକି ପହଞ୍ଚିଲାଣି, ଅଧା ବାଟ ହେଲାଣି। ଯାଏ ଦୁଇଟା ସାର ଦୁଇଟା ଘରେ ଯାଇକି ଛାଡ଼ି ଆସିବା, ତାପରେ କଥା ହେବା।